ତାରିଖ ଯାଏ ଜମା ବି ଛାଡିବନି ବର୍ଷା। ଝଡ଼ବର୍ଷାକୁ ନେଇ ହାଇ-ଆଲର୍ଟ। ଲାଗି ରହିବ ବର୍ଷା, ନିର୍ଧୁମ ଛେଚିବ, ବୁଡ଼ିଯିବ ଏସବୁ ଜିଲ୍ଲା। ବିପଦ ଘେରରେ ପାହାଡ଼ିଆ ଅଞ୍ଚଳ। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଜମାରୁ ବି ଛାଡିବନି ବର୍ଷା। ଝଡ଼ବର୍ଷାକୁ ନେଇ ସାରା ରାଜ୍ୟରେ ଜାରି ହୋଇଛି ହାଇ-ଆଲର୍ଟ। ଆକାଶରୁ ଢାଳିବ ନିର୍ଧୁମ ବର୍ଷା, ଆଉ ବୁଡ଼ିଯିବ ପ୍ରଭାବିତ ଜିଲ୍ଲା। ବିଶେଷ କରି ପାହାଡ଼ିଆ ଅଞ୍ଚଳ ପାଇଁ ହାଇ-ଆଲର୍ଟ ଜାରି କରାଯାଇଛି, ଯେଉଁଠି ବର୍ଷା ବିପଦ ସୃଷ୍ଟି କରିପାରେ। ହଁ ଆଜ୍ଞା, ଆସନ୍ତା ୭ ତାରିଖ ଯାଏ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ବାକି ସ୍ଥାନରେ ବି ଭୀଷଣ ବର୍ଷିବ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ୩ ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ମୌସୁମୀ ସକ୍ରିୟ ହେବ। ପୁରା ଓଡ଼ିଶାରେ ଢାଳିବ ବର୍ଷା। ଗୁରୁବାର ଠାରୁ ଲଗାଣ ବର୍ଷା ଚାଲିବ। ମୟୂରଭଞ୍ଜ, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ୩ ତାରିଖରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ୪ ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବ। ୫ ତାରିଖରେ ଏସବୁ ସ୍ଥାନ ସମେତ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ୭ ତାରିଖ ଯାଏ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ବୌଦ୍ଧରେ ପ୍ରବଳ ବର୍ଷା ହୋଇଛି। ଏଠାରେ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନୁଗୁଳରେ 92, ଜଗତସିଂହପୁରରେ 60, ଫୁଲବାଣୀରେ 59, ନୟାଗଡ଼ରେ 53, ଦେବଗଡ଼ରେ 52, ପୁରୀରେ 46.9, ଭୁବନେଶ୍ୱରରେ 44 ଏବଂ ନବରଙ୍ଗପୁରରେ 11.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, Odisha Bhaskar.